ମମିତା ହତ୍ୟା ଏବଂ କୁଚିଣ୍ଡାରେ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟ ସରକାରଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଟାର୍ଗେଟ। ତାରା କହିଛନ୍ତି ଯେ କୁଚିଣ୍ଡାରେ ପୋଲିସ ଉପସ୍ଥିତିରେ କଂଗ୍ରେସ କର୍ମୀଙ୍କୁ ମାଡ଼ ହୋଇଛି। ଡିଜିପି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ବି ଏ ମାମଲାରେ ଚୁପ୍ ବସିଛନ୍ତି। ନବୀନ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରନ୍ତୁ କିମ୍ବା ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେଇ ନିର୍ବାଚନର ସମ୍ମୁଖୀନ ହୁଅନ୍ତୁ। ସେପଟେ ତେଲ ଦର ଆକାଶ ଛୁଆଁ, ଦରଦାମ ବୃଦ୍ଧି ନେଇ ଆଗରୁ ଚୁପ୍ ବସିଥିବା ବିଜେଡି ଏବଂ ଦିବ୍ୟଶଙ୍କରଙ୍କର ଇସ୍ୟୁ ଉଠିବାରୁ ବିରୋଧ ଆରମ୍ଭ କରିଥିବା ତାରା କହିଛନ୍ତି। ବିଜେପି ବିଜେଡି ଏକ, କିନ୍ତୁ ଉଭୟ ଦଳ ଡ୍ରାମା କରୁଛନ୍ତି। ମମିତାଙ୍କୁ ନ୍ୟାୟ କେବଳ କଂଗ୍ରେସ ଦଳ ହିଁ ଦେଇପାରିବ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ସେପଟେ ତାରାଙ୍କ ପ୍ରତିକ୍ରିୟା ନେଇ ଜବାବ ରଖିଛି ବିଜେଡି।
ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ନବୀନ ବାବୁ ସରକାରରେ ଯଦି ଗଣତନ୍ତ୍ର ଥାନ୍ତା, ତାହେଲେ କୁଚିଣ୍ଡାରେ ଆମର ଯୁବ କଂଗ୍ରେସର ସଭାପତିକୁ ଜୀବନରେ ମାରିଦେବା ପାଇଁ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ରହିଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ। କଳାହାଣ୍ଡି ବଲାଙ୍ଗୀରର ଯେଉଁ ଶିକ୍ଷୟିତ୍ରୀଙ୍କି ହତ୍ୟା ଏକ ନିନ୍ଦନୀୟ ଘଟଣା। ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ। ଇଏ ହେଉଛି ମୋର ଗୋଟିଏ ନିବେଦନ। ଏବଂ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଡିଜି ଅଛନ୍ତି ଶ୍ରୀଯୁକ୍ତ ଅଭୟ, ତାଙ୍କର ନୈତିକତା ଦୃଷ୍ଟିରୁ ପୋଲିସ ସାମ୍ନାରେ ଯେଉଁ ମାଡ଼ ହେଇଛି ଯୁବ କଂଗ୍ରେସ ସଭାପତିଙ୍କୁ, ତୁରନ୍ତ ସେ ଚାକିରି ଛାଡ଼ି ଚାଲିଯିବା ଅବସର ନେବା ଉଚିତ।
ମୁଁ ତ ସେ କଥା କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ଯିଏ ମେନ୍ କଲପ୍ରିଟ୍, ଯାହା ପୋଲିସ ଯିଏ ଇନକ୍ୱାରି କରୁଛି, ସେମାନେ ଧରିଛନ୍ତି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ବି ସେ ଷ୍ଟାଣ୍ଡ ନେଇଛନ୍ତି, ବିଜେଡ଼ି ବି ଷ୍ଟାଣ୍ଡ ନେଇଛି ଯେ ନିଶ୍ଚୟ ଆଇନ ତା ବାଟରେ ଯିବ ଏବଂ ଇନକ୍ୱାରିରେ ଯାହା ଯଦି ରିଭିଲ୍ ହେଲା, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବାରେ ନବୀନ ପଟ୍ଟନାୟକ ଦ୍ୱିଧା କରିବେ ନାହିଁ।